ଗତକାଲି ପର୍ଯ୍ୟନ୍ତ ସାଂସଦ ଥିବା ରାହୁଲ ଗାନ୍ଧୀଙ୍କର ଆଜି ଲୋକସଭାରେ ସଦସ୍ୟତା ବାତିଲ ହୋଇଛି। ତେବେ ଗାନ୍ଧୀ ପରିବାର କେବଳ ରାହୁଲ ଗାନ୍ଧୀ ନୁହେଁ, ପୂର୍ବରୁ ତାଙ୍କର ଜେଜେମା ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ସମାନ ଦଶା ଭୋଗିବାକୁ ପଡ଼ିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ରାହୁଲ ଗାନ୍ଧୀଙ୍କର ଜେଜେମା ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସଦସ୍ୟତା ମଧ୍ୟ ବାତିଲ କରାଯାଇଥିଲା। ଏହା 1971 ମସିହାର କଥା, ଯେତେବେଳେ ଇନ୍ଦିରାଗାନ୍ଧୀ ରାୟବରେଲିରୁ ନିର୍ବାଚନ ଲଢ଼ୁଥିଲେ। ଇନ୍ଦିରା ଗାନ୍ଧୀଙ୍କର ସାମ୍ନାରେ ୟୁନାଇଟେଡ୍ ସୋସିଆଲିଷ୍ଟ ପାର୍ଟିର ଜୟନାରାୟଣ ପ୍ରାର୍ଥୀ ଭାବରେ ଥିଲେ। ତାଙ୍କ ବିଜୟକୁ ନେଇ ଜୟନାରାୟଣ ଅତ୍ୟନ୍ତ ଆତ୍ମବିଶ୍ୱାସୀ ଥିଲେ। ଫଳାଫଳ ପୂର୍ବରୁ ମଧ୍ୟ ସେ ଏକ ବିଜୟ ରାଲି କରିଥିଲେ। କିନ୍ତୁ ଯେତେବେଳେ ନିର୍ବାଚନର ଫଳ ଆସିଲା, ଜୟନାରାୟଣ 1 ଲକ୍ଷରୁ ଅଧିକ ଭୋଟରେ ହାରିଯାଇଥିଲେ। ଏହାପରେ ଜୟନାରାୟଣ ଆହ୍ଲାବାଦ କୋର୍ଟରେ ପହଞ୍ଚିଥିଲେ। ସେଠାରେ ସେ ଇନ୍ଦିରା ନିର୍ବାଚନରେ ଜିତିଥିବା ପାଇଁ ସରକାରୀ କଳର ବ୍ୟବହାର କରିଥିଲେ ବୋଲି ଅଭିଯୋଗ କରିଥିଲେ। ଏ ବାବଦରେ ବିଚାର କରି 12 ଜୁନ 1975ରେ ଆହ୍ଲାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀଙ୍କର ନିର୍ବାଚନକୁ ବାତିଲ କରିବା ସହିତ 6 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇଥିଲେ। ଆହ୍ଲାବାଦ ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ ଇନ୍ଦିରା ଗାନ୍ଧୀ ସୁପ୍ରିମକୋର୍ଟ ଯାଇଥିଲେ। ସେଠାରୁ ଯଦିଓ ସେ ଆଶ୍ୱସ୍ତି ପାଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରେ ରହିବାକୁ ଯଦିଓ ଅନୁମତି ଦେଇଥିଲେ, କିନ୍ତୁ ସଂସଦରେ ଭୋଟ ଦେବାକୁ ମନା କରିଦେଇଥିଲେ। ଜୁନ 24ରେ ସୁପ୍ରିମକୋର୍ଟ ଏହି ରାୟ ଦେଇଥିବା ବେଳେ 25 ଜୁନରେ 1975ରେ ଇନ୍ଦିରାଗାନ୍ଧୀ ଏମର୍ଜେନ୍ସି ଘୋଷଣା କରିଥିଲେ। ତେବେ ସେତେବେଳେ ଜେଜେମା ଇନ୍ଦିରା ଗାନ୍ଧୀ ବାତିଲ ହେଇଥିଲା ଏବଂ ଆଜି ରାହୁଲ ଗାନ୍ଧୀଙ୍କର ଲୋକସଭାର ସଦସ୍ୟତା ବାତିଲ ହୋଇଛି।